ଦିନକୁ କେବଳ ଦୁଇଥର ପିଅନ୍ତୁ ଏହି ରସ, ଛାତି ଗଳାରେ ଜମା ବି ଜମିବନି କଫ। ଏହି ରେମେଡି ଆଗରେ ମେଡିସିନ ମାରିବ ଫେଲ୍। ଯଦି ଆପଣ କାଶ ଓ କଫ ଭଳି ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ତେବେ ଏମିତି ଏକ ଘରୋଇ ଉପାୟ ରହିଛି, ଯାହା ମାତ୍ର 3 ଦିନ ସେବନ କରିବା ଦ୍ୱାରା ସବୁ ସମସ୍ୟା ଚୁଟକିରେ ଦୂର ହେବ। ବଦଳୁଥିବା ଋତୁ କାରଣରୁ ଆମ ଛାତିରେ କଫ ଜମିଥାଏ। ଏହାଦ୍ୱାରା ବାରମ୍ବାର ରୋଗରେ ପଡ଼ିବାକୁ ହୁଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଛାତିରୁ କଫ ବାହାରିଯାଉ, ତେବେ ଏହି ଉପାୟ ଆପଣଙ୍କୁ ସହଯୋଗ କରିପାରେ। ଏହି ରେମେଡି ବନାଇବା ପାଇଁ କିଛି ତୁଳସୀ ପତ୍ର, ଅଦାର ଆବଶ୍ୟକତା ରହିଛି। ଆଉ ଯେଉଁ ସାମଗ୍ରୀ ଦରକାର, ତାହା ଆପଣଙ୍କୁ ରୋଷେଇ ଘରୁ ସହଜରେ ମିଳିଯିବ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଉପଚାର ଅଟେ। ଏଥିରୁ ଆପଣଙ୍କୁ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିବ ନାହିଁ। ଏକ ପାତ୍ର ଗ୍ଲାସରେ ବସାନ୍ତୁ ଓ ସେଥିରେ 2 କପ୍ ପାଣି ନିଅନ୍ତୁ। ଏହି ରେମେଡିକୁ ଥରେ ବନାଇ 3 ଦିନ ଯାଏଁ ଏହାର ସେବନ କରିପାରିବେ। ଏବେ ପାଣିରେ କିଛି ଅଦା ପକାନ୍ତୁ। ଏହାପରେ 4ରୁ 5ଟି ତୁଳସୀ ପତ୍ର ପକାନ୍ତୁ। ଏହାପରେ ଗୋଟେ ଲବଙ୍ଗ ଏଥିରେ ପକାନ୍ତୁ। ଏବେ ପାଣିରେ 2ଟି ଗୋଲମରିଚ ପକାନ୍ତୁ, ଯାହା ଇମ୍ୟୁନିଟିକୁ ଶକ୍ତିଶାଳୀ କରିବା ସହ ଥଣ୍ଡା କାଶ ଠିକ୍ କରିଥାଏ। ଶେଷ ସାମଗ୍ରୀ ହେଉଛି ତେଜପତ୍ର, ଯାହା ଆପଣଙ୍କୁ ରୋଷେଇ ଘରୁ ସହଜରେ ମିଳିଯିବ। ଯେଉଁମାନଙ୍କର ଛାତିରେ କଫ ଜମିଛି, ସେମାନେ ତେଜପତ୍ରର ବ୍ୟବହାର ନିହାତି କରନ୍ତୁ। ଯଦି ଥଣ୍ଡା କାଶ ଅଛି, ତେବେ ତେଜପତ୍ରର ବ୍ୟବହାର ନ କରିଲେ ବି ଚଳିବ। ଏହି ପାଣିକୁ ସେତେ ଯାଏଁ ଫୁଟାନ୍ତୁ, ଯେବେ ଯାଏଁ ପାଣି 1 କପ୍ ନ ହୋଇଛି। ଏବେ ଆପଣ ଏହାକୁ ଅନ୍ୟ ପାତ୍ରକୁ ଛାଣି ନିଅନ୍ତୁ। ଅଳ୍ପ ଉଷୁମ ଥିବା ସମୟରେ ଏହି ରେମେଡିର ସେବନ କରନ୍ତୁ। ଏବେ ଏଥିରେ ଗୁଡ଼ ଏବଂ ମହୁର ପ୍ରୟୋଗ ମଧ୍ୟ କରିପାରିବେ। ମହୁ ଛାତିରେ ଜମା କଫ ପାଇଁ ରାମବାଣ ସଦୃଶ ହୋଇଥାଏ। ଏହି ପାଣିରେ 1 ଚାମଚ ମହୁ ଆଡ଼୍ କରନ୍ତୁ। ଏହାକୁ ଆପଣ ସକାଳୁ ଓ ସନ୍ଧ୍ୟାରେ ଦୁଇଥର ଦିନକୁ ସେବନ କରନ୍ତୁ। ପ୍ରଥମ ଥର ସେବନ ଦ୍ୱାରା ଏହାର ଫାଇଦା ଦେଖିବାକୁ ମିଳିବ। ଅଧିକ କଫ ହୋଇଥିଲେ ଲଗାତାର 3 ଦିନ ଯାଏଁ ଦୁଇଥର ଏହି ରେମେଡିର ସେବନ କରନ୍ତୁ। ଏହା ସହ ଆଉ କିଛି ଜିନିଷର ଧ୍ୟାନ ରଖିବା ଉଚିତ। ଯେଉଁମାନଙ୍କୁ କଫ ଜନିତ ସମସ୍ୟା ଅଧିକ ଅଛି, ସେମାନେ ଥଣ୍ଡା ଜାତୀୟ ଖାଦ୍ୟକୁ ବର୍ଜିତ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।